ଗାଡ଼ିକୁ ହଟାଇବା ପୋଲିସ ପାଇଁ ବର୍ତ୍ତମାନ କାଠିକର ପାଠ ହେଇଛି। ନିଜେ ପୋଲିସ କର୍ମଚାରୀମାନେ ଗାଡ଼ିର ଯେହେତୁ ଚାବି ନାହିଁ, ଗାଡ଼ିକୁ ନିଜେ ଠେଲି ଠେଲି
ସାର୍, କଣ କହିବେ, ଶେଷରେ ନିଜେ ଅଟୋ ଚଲେଇକି?
ହଁ, ଅଟୋ ଚଲେଇବାକୁ ପଡ଼ିବ। ପୋଲିସ ରହିଲେ ସବୁ କାମ କରିବାକୁ ପଡ଼ିବ।
ବହୁତ
ଟେକା ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି।
ଆମେ ଚେଷ୍ଟା କରୁଛୁ ଗୋଟେ ପଟ ରାସ୍ତା ଅଟୋ ଗୁଡାକୁ ସିଫ୍ଟ କରିକି ଗୋଟେ ପଟ ରାସ୍ତା କ୍ଲିୟର କରିବା ପାଇଁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କ୍ଲିୟର ହେଇଯିବ। ଆମେ ମଗେଇଛୁ ବି, କ୍ରେନ୍ ମଗେଇଛୁ। କ୍ରେନ୍ରେ ଆସିଲା ପରେ ଆମେ ଟାୱିଂ କରିକି ରାସ୍ତା କ୍ଲିୟର।
ସାର୍, ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ହଁ, ଆମେ 10ରୁ ଅଧିକ ପୁଲିସ କର୍ମଚାରୀ ଆହତ ହେଇଛନ୍ତି। ତାଙ୍କ ଭିତରୁ ଜଣେ ସବ୍ ଇନ୍ସପେକ୍ଟର ଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ତେଣୁ ଯେଉଁମାନେ ଏଇ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ରୋଲଟା ଆମେ ଭିଡିଓ କ୍ୟାମେରାରୁ, ରେକର୍ଡିଂରୁ ତନ୍ନ ତନ୍ନ କରିକି ଯାଞ୍ଚ କରିବୁ। ଆଉ ଯେଉଁମାନେ ଡାଇରେକ୍ଟଲି ଭାଓଲେନ୍ସରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ହିଂସା ଘଟେଇଛନ୍ତି, ଯେଉଁମାନେ କିଛି ପ୍ରୋଭୋକେସନ ନଥାଇକି ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, କିଛି କାରଣ ନଥାଇକି ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି ଏବଂ ପବ୍ଲିକ ପ୍ରପର୍ଟି, ପବ୍ଲିକ ସମ୍ପତ୍ତିଟାକୁ ନଷ୍ଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କର ଏଠି ଯାହାର ରୋଲ ଅଛି, ହିଂସା ଘଟାଇବାରେ ଯାହାର ରୋଲ ଅଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଗାଡ଼ି ଗୁଡ଼ିକୁ ସିଜ୍ କରାଯାଉଥିବ ତ?
ଡେଫିନେଟଲି, ଗାଡ଼ି ଗୁଡ଼ିକ ସେମାନେ ଏଇ ଯୋଉ ଆଜି ଯୋଉ ସେମାନେ ସଂଗଠିତ ଅପରାଧ ଘଟେଇଲେ, ସେଥିରେ ଗାଡ଼ି ଗୁଡ଼ା ବି ୟୁଜ୍ ହେଇଛି। ସେମାନେ ଗାଡ଼ି ଗୁଡ଼ାକୁ ମଧ୍ୟ ଗୋଟେ ଏଣ୍ଟାୟାର ରୋଡ ଉପରେ ରଖିକି ରୋଡଟାକୁ ଜାମ୍ କରିକି ସର୍ବସାଧାରଣଙ୍କ ପାଇଁ ଗୋଟେ ଇଏ କରି ସମସ୍ୟା ସୃଷ୍ଟି କରିଛନ୍ତି, ଅବଷ୍ଟ୍ରକ୍ସନ କରିଛନ୍ତି, ସାଧାରଣ ଲୋକଙ୍କର ଯାତାୟାତରେ ସେମାନେ ବାଧା ସୃଷ୍ଟି କରିଛନ୍ତି। ତେଣୁ ଏଇ ଗାଡ଼ି ଗୁଡ଼ିକ ମଧ୍ୟ ସେ ଆମର କେସ୍ ମ୍ୟାଟରରେ ସିଜ୍ କରାଯିବ।
ନିହାତି ଭାବରେ ଆମେ
ହ୍ୟାଣ୍ଡେଲ କରିଛନ୍ତି। ଏଇଟା ଆମ କୋର୍ଟ ଗାଡ଼ିଟା।
ଏଇଟା ଠିକ ଅଛି, ଏଇଟା ଉପରେ ଯାଇପାରିବେ।
ଆମ କେତେ ଅଛି? ଆମ କେତେ ଅଛି? କେତେ ଆମ ବସ୍ ଷ୍ଟାଣ୍ଡ?